2 ବର୍ଷ ପରେ ଆଜି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ର 30,000 ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟକ୍ଷ ଭାବେ ସମ୍ବୋଧିତ କରିଛନ୍ତି। କରୋନା ଯୋଗୁଁ 2 ବର୍ଷ କାଳ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ କିସ୍ ପିଲାମାନେ ଘରେ ରହୁଥିଲେ। କରୋନା କାଳ ପରେ ଏବେ ସ୍କୁଲ ପରିବେଶକୁ ଫେରିଥିବାରୁ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି ପାଇଁ ଡକ୍ଟର ସାମନ୍ତ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ସ୍କୁଲରେ ଶୃଙ୍ଖଳା ବଜାୟ ରଖିବା ସହିତ ପାଠପଢ଼ାରେ ମନୋନିବେଶ କରିବାକୁ ସେ ପରାମର୍ଶ ଦେଇଛନ୍ତି। କିସ୍ ପ୍ରତିଷ୍ଠା ହେବା ଦିନଠାରୁ ପ୍ରଥମ ଥର ଲାଗି କିସ୍ରେ 30,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 600 ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଥିବା ଘଟଣାରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମର୍ମାହତ ହୋଇଛନ୍ତି। ଦାରିଦ୍ର୍ୟ କଷାଘାତରେ ପିଲାଙ୍କର କିଭଳି କ୍ଷତି ହୁଏ, ବିଶେଷ କରି କରୋନା ପିଲାମାନଙ୍କ କିଭଳି କ୍ଷତି କରିଛି, ସେ ନେଇ ବିସ୍ତୃତ ରିପୋର୍ଟ ଖୁବ୍ ଶୀଘ୍ର କଳିଙ୍ଗ ଟିଭିରେ ପ୍ରସାରିତ ହେବ।
କରୋନା ପରେ ଆସିଲ, ତମମାନଙ୍କୁ କିସ୍ ପରିବାର ତରଫରୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଆମେ ଯେତେ କିସ୍ ପରିବାର ଅଛୁ। ଦ୍ୱିତୀୟରେ, କରୋନାରେ ତମମାନେ ସମସ୍ତେ ବହୁତ କଷ୍ଟ ପାଇଥିବ, ବହୁତ ଦୁଃଖ ପାଇଥିବ, ବହୁତ ଝଞ୍ଝଟ ହେଇଥିବ, ସବୁ କିଛି ହେଇଥିବ। କାରଣ ଆମେ ଜାଣିଛୁ ଜଣେ ଗରିବ ଘରେ କ'ଣ ଅବସ୍ଥା ହେବ। 2 ବର୍ଷ କାଳ ଯେଉଁ କରୋନା ହେଲା, ସେଥିରେ ବି ତମମାନେ ସମସ୍ତେ ଭଲରେ ଅଛ। ତମ ବାପା ମା ମାନେ ତମମାନଙ୍କୁ ଭଲରେ ରଖିଛନ୍ତି, ତମ ବାପା ମା ମାନେ ତମକୁ ଆଣିକି ସବୁ ଏଠି ଛାଡ଼ିଛନ୍ତି। ସେଥିପାଇଁ ପ୍ରଥମେ ତମ ବାପା ମାଙ୍କୁ ମୁଁ ଜୁହାର ହଉଛି। ତେଣୁ ପିଲାମାନେ, କିସ୍ କେମିତି ଲାଗିଲା 2 ବର୍ଷ ପରେ? ତମ କିସ୍ ଭଲ ଅଛି ନା ନାହିଁ? ହଷ୍ଟେଲ ଫଷ୍ଟେଲ ସବୁ ଜିନିଷ ସବୁ ଠିକ ଠାକ ଅଛି? ତମମାନଙ୍କର ସେଇ ଯାହା ଜିନିଷ ସବୁ ଦେଖିକି ଯାଇଥିଲ, ବିଲ୍ଡିଂ ଠୁ ଆରମ୍ଭ କରି ଯେମିତି ସବୁ ଜିନିଷ ସୁରକ୍ଷିତ ଅଛି ତ? ସେଥିପାଇଁ ଯୋଉ କିସ୍ର ଷ୍ଟାଫ ମାନେ ଏକୁ ସୁରକ୍ଷିତ କରି ରଖିଛନ୍ତି, ସେ ସିଓ ହଉ, ଡେପୁଟି ସିଓ ହଉ, ଡିଓ ହଉ, ତମର ଡେପୁଟି ଡାଇରେକ୍ଟର ସ୍ପୋର୍ଟସ ହଉ, ଆଉ ଅନ୍ୟାନ୍ୟ ସମସ୍ତେ, ସେ ଡବ୍ଲ୍ୟୁସିଠୁ ଆରମ୍ଭ କରି ଯୋଉମାନେ ସବୁ ସୁରକ୍ଷିତ ରଖିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରରେ କରତାଳି ଦିଅ।